ପଇସାର ଆଜ୍ଞା ଏତେ ଅଭାବ ଯେ ଦିନେ ଦୋକାନ ନ ଖୋଲିଲେ ନ ଚଳେ। ମାନେ ପ୍ରତିଦିନ ଦୋକାନ ଖୋଲିବି, କିଛି ବେପାର ହବ, ମୁଁ କିଛି କରିପାରିବି। କାଲି ଆଜ୍ଞା ପୁରା ମୋ ଦୋକାନ ପୁରା ବନ୍ଦ ହେବାକୁ ଯାଉଛି। କାଲିଠୁ ନାହିଁ, କାଲି ଦିନକ କେବଳ ବନ୍ଦ ରହିବ। କିଛି କାମ ଅଛି ମୋର। ନାନୀର କାଲି ଘର ପ୍ରତିଷ୍ଠା ହଉଛି, ସେଥିପାଇଁ କାଲି ଦୋକାନ ମୁଁ ବନ୍ଦ କରି ଯିବାକୁ ପଡିବ ମତେ ନିହାତି। ପୁରା ଦିନ ଯାକ ବନ୍ଦ ରହିବ, ଆଉ କିଏ ଖୋଲିବାକୁ ନାହାନ୍ତି। ଆକ୍ଚୁଆଲି ଖାଇବାକୁ ଯିବାକୁ ଯୋଉ ମୁଁ ଅଧଘଣ୍ଟେ ଯାଉଛି, ସେତିକ ସମୟ ବି ମନରେ ଭୟ, ଆରେ କାଳେ କଷ୍ଟମର କିଏ ଆସିକି ଫେରିକି ପଳେଇଥିବେ କିରେ। ମାନେ ବେପାର ଆକ୍ଚୁଆଲି ମୋର ଏମିତି ଚାଲିଛି ଆଜ୍ଞା। ବେପାର ପୁରା ଚିପି ହେଇକି, ମାନେ ବହୁତ ପ୍ରେସରରେ ଚାଲିଲା ଭଳିଆ ଚାଲିଛି, ମନ୍ଥର ଗତିରେ କହିବାକୁ ଗଲେ। କିଛିଟା ବେପାର ହେଲେ ମୁଁ କିଛି କରିପାରୁଛି। ଆଉ ହଁ, ଦୋକାନ ଖୋଲିଲା ମାତ୍ରେ ଯେମିତି ହେଲେ କିଛି ନା ପ୍ରତିଦିନ କିଛି ନା କିଛି ବେପାର ହଉଛି, ଯୋଉଟା କି ଗାଡି ଚାଲିଲା ଲାୟକ ହେଇଯାଉଛି। କାଲି ତ ଦିନ ଯାକ ମୋର ଦୋକାନ ବନ୍ଦ ରହିବ, କେମିତି କଣ କରିବି? ଏବେ ଜଷ୍ଟ ଧୂପ ଫୂପ ଦେଇକି ଭାବୁଥିଲି କଣ କରିବା କାଲି। କରିବାରେ କିଛି ନାହିଁ, ଦୋକାନ ବନ୍ଦ ରହିବ, କଣ ବନ୍ଦ ରହୁ ଆଉ ଦିନଟେ। ଆଉ କାହାକୁ ବି ବସେଇ ଗଲେ ହବନି କି ଏମିତି ନାହିଁ, କାହାକୁ କିଏ ପାରିଲା ବାଲା କିଏ ତ ଜାଣିବନି।